ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ୍ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ଏବଂ ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବାକୁ ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ୍, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରିପ୍ରୋସେସିଂ ପାଇଁ କେତେ ଆକ୍ଚୁଆଲି ରାଇସ୍ ଯାଇଛି ଏବଂ ତାର ଷ୍ଟାଟସ୍ କ'ଣ?
ନାଇଁ, ତା ତଥ୍ୟ ତ ଆମ ପାଖରେ ନାହିଁ, କାରଣ ଯେମିତି ମୁଁ କହିଲି, ଆପଣମାନେ ଜାଣି ବି ଥିବେ କି ଯେଉଁ ଚାଉଳ ଆମ ପାଖରେ ରହିଯାଇଛି, ତ ତା ଉପରେ ସୁଆର ମହାସୁଆର ନିଯୋଗ ବି ଭିଜିଟ୍ କରି କହିଲେ କି ଏଇଟା ମାନେ ଆମର ମହାପ୍ରସାଦ କିମ୍ବା ମନ୍ଦିରରେ ଉପଯୋଗ କରିବା ପାଇଁ ଉପଯୋଗୀ ନୁହଁ। ତ ତା ଉପରେ ଆମର ଯାହା ବି ସଜେସନ୍ସ ଅଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି ଫର୍ ଗୋଟେ ଡିସିଜନ୍। ତା ଯାହା ପରେ ଯାହା ବି ଡିସିଜନ୍ ଆସିବ ତାକୁ କାର୍ଯ୍ୟକାରୀ କରାହେବ କି ସଜେସନ୍ସ ଦିଆହେଇଛି ଆଲୋଚନା କରିକି ସମସ୍ତଙ୍କ ସହିତ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ ଯାହା ଆମର ମ୍ୟାନେଜିଂ କମିଟିରେ ଅଧିକୃତ କରାହେଇଥିଲା ଏବଂ ଆମେ ଆଲୋଚନା ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ କଲା ପରେ ପ୍ରପୋଜାଲ୍ ପଠେଇଛୁ। ତ ଯେଉଁ ଯାହା ବି ଉପଯୋଗୀ ଚାଉଳ ଥିଲା, ଯାହା ନିଜ ପାଖରେ ଥିଲା, ତ ସେମାନେ ବିଭିନ୍ନ ସମୟରେ ତାକୁ ଆମର ମନ୍ଦିରର ମାନେ ତାଙ୍କ ନିଯୋଗ ତରଫରୁ ଯାହା ବି ପ୍ରଭୁଙ୍କର କାମରେ ଲାଗିପାରିବ ତାକୁ ସେମାନେ ବିଭିନ୍ନ ସମୟରେ ଉପଯୋଗ କରୁଛନ୍ତି।
ସାର୍, ରିପ୍ରୋସେସିଂ ପାଇଁ ଗୋପ ଯାଉଥିଲେ କି ଅର୍ପଣ ଚାଉଳ ରାଇସ୍?
ନା, ତା ମାନେ ମୁଁ ଯେମିତି କହିଲି, ଯେହେତୁ ଚାଉଳଟି ଆମ ଜିମ୍ମାରେ ନାହିଁ, ତ ସେଇଟା କେଉଁଠିକି ପର୍ଟିକୁଲାର ଯାଉଥିଲା ସେ ତଥ୍ୟଟି ତ ମୋ ପାଖରେ ନାହିଁ। ସେ ସବିଶେଷ ତଥ୍ୟ ଆପଣଙ୍କୁ କନସର୍ନ ନିଯୋଗ ଦେଇପାରିବେ।
ସାର୍, ମନ୍ଦିରରେ ଯେଉଁ ଚାଉଳ ଥିଲା ତାକୁ ତ ରିପ୍ରୋସେସିଂ ପାଇଁ ପଠାଯାଇଛି, କିନ୍ତୁ ଅଲଗା ଯେଉଁ ଚାଉଳ ରହିଛି ଅଲଗା ସ୍ଥାନରେ, ଅକ୍ଷୟ ପାତ୍ର କୁହନ୍ତୁ କିମ୍ବା ସିଏସ୍ ଅଫିସ କୁହନ୍ତୁ, ସେ ଚାଉଳର କେମିତି ସାର୍ ବ୍ୟବହାର କରାଯିବ, ତାର ଷ୍ଟାଟସ୍ କ'ଣ?
ତ ମୁଁ ଯେମିତି ସେୟା ହିଁ ତ ମୁଁ କହିଲି କି ଯାହା ବି ଚାଉଳ ଆମ ପାଖରେ ଅଛି, ତ ସେ ଚାଉଳ ଯେହେତୁ ସୁଆର ମହାସୁଆର ନିଯୋଗ ତାକୁ ଭିଜିଟ୍ କରିକି ବି ଜଣେଇଲେ କି ସେଇଟା ଆମର ମନ୍ଦିରରେ ବ୍ୟବହାର ପାଇଁ ଉପଯୋଗୀ ନୁହଁ, ସେଥିପାଇଁ ସେ ଚାଉଳ ଗୁଡ଼ିକ କ'ଣ ଆଗାମୀ ଦିନରେ ତାକୁ ମାନେ ତାକୁ ଭଲ ମାନେ ଠିକ୍ ଭାବରେ ତା'ର ବିନିଯୋଗ ହେଇପାରିବ, ତ ସେଇ ଦିଗରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଆମେ ଆଲୋଚନା କରିଥିଲୁ ଏବଂ କିଛି ଆମେ ସଜେସନ୍ସ ବି ଦେଇଛୁ, ଯାହା ଉପରେ କି ସରକାର ବର୍ତ୍ତମାନ ତାକୁ ଯଥାଶୀଘ୍ର ନିଷ୍ପତ୍ତି ବି ନେବେ ଆଣ୍ଡ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ।